ଦ୍ବିତୀୟ ଦିନରେ ବି ସାଲିଆ ସାହିରେ ବୁଲଡୋଜର ବୁଲିଛି ଏବଂ ପୋଲିସ ଉପସ୍ଥିତିରେ ଉଚ୍ଛେଦ କରାଯାଇଛି ଜବରଦଖଲ। 2 ଦିନରେ 400 ଘର ମାଟିରେ ମିଶିଛି। ଏକାମ୍ର କାନନରୁ 13 କିଲୋମିଟର ରାସ୍ତା ପାଇଁ ଉଚ୍ଛେଦ କରାଯାଇଛି। ଆଉ 554ଟି ଘର ଉଚ୍ଛେଦ ପ୍ରାୟ କରାଯିବ। ବର୍ଷ ବର୍ଷ ଧରି ରହିଆସୁଥିବା ଲୋକଙ୍କ ଘର ମାଟିରେ ମିଶିଯାଇଛି। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଲୋକଙ୍କୁ ଉଚ୍ଛେଦ କରାଯାଉଛି। କିନ୍ତୁ ଏ ଶୀତୁଆ ରାତିରେ ଖୋଲା ଆକାଶ ତଳେ କଟିଛି ବିପନ୍ନଙ୍କ ରାତି। ସାଲିଆ ସାହିରେ ଦ୍ୱିତୀୟ ଦିନରେ ବସ୍ତି ଉଚ୍ଛେଦ ଜାରି ରହିଛି। ବିଏମ୍ସି, ବିଡିଏ ଏବଂ ଗୋଟିଏ ପଟେ ଯେତେବେଳେ ଉଚ୍ଛେଦ କରୁଛନ୍ତି, ଲୋକ ମଧ୍ୟ ପ୍ରଥମ ଦିନରେ ପ୍ରତିକ୍ରିୟାଶୀଳ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ଶୀତୁଆ ରାତିରେ ଖୋଲା ଆକାଶ ତଳେ ଆଶ୍ରୟ ନେଇଛନ୍ତି। ଛୋଟ ଶିଶୁ, ବୟସ୍କ ସମସ୍ତେ ସେଇ ଘରର ଆସବାବପତ୍ରକୁ ରଖି ଆଶ୍ରୟ ନେଇଛନ୍ତି ଏବଂ ସେଠାରେ ବର୍ତ୍ତମାନ ସମୟରେ ବି ଯଦି ଆପଣ ଦେଖିବେ, ଅନେକ ଲୋକ ଯେଉଁ ସ୍ଥାନକୁ ସେମାନଙ୍କୁ ଥଇଥାନ କରାଯାଇଛି ସେ ସ୍ଥାନରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ଅନ୍ୟମାନେ ମଧ୍ୟ ସେଠାରେ ଖୋଲା ଆକାଶ ତଳେ ବର୍ତ୍ତମାନ ସମୟରେ ଜୀବନ ବିତାଉଛନ୍ତି। ତେଣୁ ଆଜି ସକାଳୁ ଯେତେବେଳେ ଆମେ ଦେଖିଥିଲେ ଯେ ଉଚ୍ଛେଦ ଚାଲିଥିଲା, ସେ ସମୟରେ ମଧ୍ୟ ଅନେକ ଲୋକ ନିଜର ଆସବାବପତ୍ର ଘରୁ ବାହାରକୁ ବାହାର କରୁଥିଲେ। ଏବେ ରାତି ହେଲାଣି, ତେଣୁ ଦିନ ପାହିଯାଇଛି, ରାତି ହୋଇଯାଇଛି। ତା ସହିତ ରାତିରେ ମଧ୍ୟ କାହାର ଚୁଲି ଜଳୁଛି ଏବଂ ରାତି ଭୋଜନ ମଧ୍ୟ କରିବା ପାଇଁ ସେମାନେ ଗୋଟିଏ ପଟେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ଖୋଲା ଆକାଶ ତଳେ ସବୁକିଛି ଚାଲୁଛି ଶୀତ ରାତିରେ। ଆମେ ଆଲୋଚନା କରିବା ଅଧିକ ଏ ସମ୍ପର୍କରେ। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ନାୟକ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି ସେ ସ୍ଥାନରୁ। ସମୟ, ବର୍ତ୍ତମାନ ରାତିର ଚିତ୍ର କେମିତି ରହିଛି? ଖୋଲା ଆକାଶ ତଳେ ଜୀବନ ବିତୁଛି, ଛୋଟ ଶିଶୁଠାରୁ ନେଇ ବୟସ୍କ ସମସ୍ତେ ସେ ଖୋଲା ଆକାଶ ତଳେ ରାତି ବିତାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ସାଲିଆ ସାହିର ଯେଉଁଠି ବସ୍ତି ଉଚ୍ଛେଦ ହୋଇଛି ଏବଂ ଉଚ୍ଛେଦ ହେବା ପରେ କେମିତି ଖୋଲା ଆକାଶ ତଳେ ସେମାନେ ପଡ଼ିକି ଅଛନ୍ତି, ସେଇ ସ୍ପଟରେ ଆମେ ଅଛୁ। ଦେଖନ୍ତୁ କେମିତି ବର୍ତ୍ତମାନ ବି ଖୋଲା ଆକାଶ ତଳେ ସେମାନେ ଶୋଇଛନ୍ତି। ଇଏ ହେଉଛି ବଲ୍ ପଡ଼ିଆ। ବଲ୍ ପଡ଼ିଆରେ ସେମାନେ ପାଲ ଏବଂ ଜରି ପାଲ ଟାଣି, ତମ୍ବୁ ଟାଣି ବର୍ତ୍ତମାନ ସେମାନେ ଶୋଇଛନ୍ତି ଏବଂ ଶୀତ ପ୍ରବଳ ହେଉଛି, ଆଉ ତାରି ଭିତରେ ମଧ୍ୟ ସେମାନେ କେମିତି ଖୋଲା ଆକାଶ ତଳେ ଶୋଇଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବା। ଶୀତ ପ୍ରବଳ ହେଉଛି ଆଉ ତାରି ଭିତରେ ଅନେକ ଶୋଇପଡ଼ିଲେଣି, ଆଉ କିଛି ଶୋଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖନ୍ତୁ, ଜଣେ ଭାଇ କେମିତି ବର୍ତ୍ତମାନ ପୁରା ନିଦରେ ଶୋଇଛନ୍ତି, ପୁରା ପାଲ ତଳେ ଅଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୋ ସହିତ ଅଛନ୍ତି ପ୍ରଦୀପ, ତାଙ୍କୁ ଟିକେ ଅନୁରୋଧ କରିବି ଦେଖେଇବେ କେମିତି ପାଲ ତଳେ ଜୀବନ ଜିଉଛନ୍ତି ବସ୍ତି ଭାଙ୍ଗି ଯାଇଥିବା ଲୋକମାନେ। ଦେଖନ୍ତୁ, ଇଏ ହେଉଛି ସେଇ ପାଲ ତଳର ଜୀବନ। ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଶୀତ ରାତିରେ କେମିତି ବର୍ତ୍ତମାନ ଜୀବନ ଜିଉଛନ୍ତି ଏବଂ ସେମାନେ ସମସ୍ତେ ବର୍ତ୍ତମାନ ଚିନ୍ତା ଭିତରେ ଅଛନ୍ତି। ଆପଣ ଏବେ ପ୍ରବଳ ଶୀତ ହେଉଛି, ଆଉ ଏମିତି ରାତିରେ କେମିତି ଆପଣ ଏଠି ଖୋଲା ଆକାଶ ତଳେ ଶୋଉଛନ୍ତି?
ସାର୍, ସେମିତି ତ କିଛି ବ୍ୟବସ୍ଥା ତ ନାହିଁ, ଲେକିନ୍ କଷ୍ଟ କରିକି ରହିବାକୁ ପଡ଼ୁଛି। ଆଉ ଯେହେତୁ ପ୍ରଶାସନ, ପୋଲିସ ପ୍ରଶାସନ, ବିଏମ୍ସି କିଛି ତ କେହି ସହଯୋଗ କରୁନାହାନ୍ତି। କହୁଛନ୍ତି ପଳାଅ ପଳାଅ, ସେ ଟ୍ରାଞ୍ଜାକ୍ସନ୍ ହାଉସ୍କୁ ଯାଅ। ଆଉ ଆମେ କେମିତି ଘର ଛାଡ଼ିକି ଯିବୁ? ଆମେ ଘର ଛାଡ଼ିବୁନି। ଆମକୁ ଜାଗା ଦିଅ, ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। ଆମେ ପଛେ ଏଠି ମରିଯିବୁ ହେଲେ ବି ଯିବୁ ନାହିଁ। ଶୀତରେ ପଶେ ସାର୍ କିଛି ବ୍ୟବସ୍ଥା ନାହିଁ। ଆସୁଛନ୍ତି ପ୍ରଶାସନ, ଦେଖି ଦେଉଛନ୍ତି, ପଳାଉଛନ୍ତି। ତାପରେ କହିଦେଉଛନ୍ତି କାଲି ଜାଗା ଫାଙ୍କା କର, ଏଇଟା କର, ସେଇଟା କର, ପଳେଇ ଯାଉଛନ୍ତି, ଆଉ କିଛି କହୁନାହାନ୍ତି। ଆଉ କିଛି କୋର୍ଟ ଅର୍ଡ଼ର ପଚାରିଲା ବେଳକୁ ତମେ କିଏ, ବିଏମ୍ସି ଅଫିସକୁ ଯାଅ, ଏମିତି କିଛି କହୁ ଆମକୁ ମାନେ। ଆଜ୍ଞା, ମିଟର ଆଜ୍ଞା।
କେମିତି ରହିବେ?
ଏବେ ସେଇଟା ତ ଦେଖାଯିବ ଆଗକୁ କ'ଣ ହେଉଛି। ଆମର ସରକାର ଉପରେ ଭରସା ଅଛି, ଯେହେତୁ ଆମେ ଗଢ଼ିଛୁ ମୋହନ ମାଝୀଙ୍କୁ। ଦେଖିବା ଆଗକୁ କ'ଣ ହେଉଛି। ଆଉ
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଘର ଭାଙ୍ଗିଗଲା ପରେ ଖୋଲା ଆକାଶ ତଳେ କେମିତି ଜୀବନ ଜିଉଁଛି ଏ ପରିବାର। ଏମାନେ ପ୍ରାୟତଃ ଆଦିବାସୀ ପରିବାର ରହିଛନ୍ତି ଏବଂ ବର୍ତ୍ତମାନ ଯେହେତୁ ଘର ଭାଙ୍ଗି ସାରିଛି, ପ୍ରଶାସନ ତରଫରୁ ଦୀର୍ଘ 2 ଦିନ ହେଲା ଏମିତି ଘର ଭଙ୍ଗା ଚାଲିଛି ଏବଂ ବସ୍ତି ଉଚ୍ଛେଦ ହେଉଛି। 200 ଫୁଟିଆ ରୋଡ଼ ଯେହେତୁ ଯିବ, ସେଇଥିପାଇଁ ଇଏ ଘରଗୁଡ଼ିକୁ ଭଙ୍ଗାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବସ୍ତି ଭାଙ୍ଗିବା ପରେ ଯେଉଁ ଥଇଥାନର କଥା ଆସେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଥଇଥାନ କରାଯାଇନି ଏବଂ ଏବେ 2 ଦିନ ହେଲା ଆମେ ଦେଖୁଛୁ ସେମାନେ ନିଜେ ରୋଷେଇ କରିକି ଏଠି ଖାଉଛନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ଖାଦ୍ୟ ମଧ୍ୟ ପହଞ୍ଚିନି। ସାମଗ୍ରୀ ସମସ୍ତଙ୍କର ଏମିତି ଚାରିଆଡ଼େ ପଡ଼ିଛି, ଆକାଶ ତଳେ ଚାରିଆଡ଼େ ସାମଗ୍ରୀ, ତାଙ୍କର ଯେଉଁ ଆସବାବପତ୍ର ରହିଛି, ହାଣ୍ଡିଠୁ ଆରମ୍ଭ କରି ଡେକ୍ଚିଠୁ ଆରମ୍ଭ କରି ଗ୍ୟାସ୍, ଚୁଲା ସବୁକିଛି ଖୋଲା ଆକାଶ ତଳେ ପଡ଼ିଛି ଏବଂ ବର୍ତ୍ତମାନ ସେମାନେ ନିଜେ ରୋଷେଇ କରିକି ଖାଉଛନ୍ତି। ଆମେ ସେ ଚିତ୍ର ମଧ୍ୟ ଟିକେ ଦେଖେଇବୁ ଯେ କେମିତି ବର୍ତ୍ତମାନ ସେମାନେ ରୋଷେଇ କରିକି ଖାଉଛନ୍ତି। ଏ ଚିତ୍ର ଆପଣଙ୍କୁ ପ୍ରଦୀପ ଦେଖାଉଛନ୍ତି, ଏ ଚିତ୍ର ଯେ କେମିତି ଏଇଠି ରୋଷେଇ ହେଉଛି, ସମସ୍ତଙ୍କ ପାଇଁ ଏଇଠି ରୋଷେଇ ହେଉଛି ଏବଂ ସେମାନେ ନିଜେ କିଛି ଟଙ୍କା ସଂଗ୍ରହ କରି ଏଇଠି ରୋଷେଇ କରୁଛନ୍ତି ଏବଂ ଏଇ ବି ଖୋଲା ଆକାଶ ତଳେ ରୋଷେଇ ହେଉଛି। ଆପଣ ଦେଖନ୍ତୁ, ସମସ୍ତେ ରୋଷେଇ କରି ଏଇଠି ଖାଉଛନ୍ତି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ରହିଛି। ସେମାନଙ୍କ ଭିତରେ ମଧ୍ୟ କ୍ଷୋଭ ରହିଛି। ଜଣେ ଭାଇ ଅଛନ୍ତି। ଭାଇ, ଖୋଲା ଆକାଶ ତଳେ ଏବେ ରୋଷେଇ କରିକି ଆପଣ ଖାଉଛନ୍ତି, ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ହେଇଛି କି?
ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେଇଛି ଏଇଠି ଏପର୍ଯ୍ୟନ୍ତ ଏଠି କିଛି ତ ବ୍ୟବସ୍ଥା ହେଇନି।
କ'ଣ ହେଇଛି?
ଏଠି କେବଳ ଯେଉଁ ଆମର ଆଦିବାସୀ ଲୋକ ଯାହା ତାଙ୍କର ମାନେ ନା ନାଇଁ, ତାଙ୍କର ଭାବନାଟା ଯାହା ଯେ ଆମକୁ 600 ସ୍କୋୟାର ଫୁଟ ଦେଇଦେଲେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଏଇଠୁ ସାଇଡ଼୍ ହେଇଯିବୁ, କିନ୍ତୁ ଏଇଟା ହେଇପାରୁନି।
ଆପଣ ଲଢ଼େଇ କରିବେ?
ଲଢ଼େଇ
ନିଶ୍ଚିତ ଭାବେ ସାଲିଆ ସାହିରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଶୀତୁଆ ରାତିରେ ଜୀବନ ବିତୁଛି ଖୋଲା ଆକାଶ ତଳେ। ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଜୀବନ ବିତାଉଛନ୍ତି। କେତେ ଦିନ ଏଭଳି କଟିବ ତାହା ମଧ୍ୟ କହିହେଉନାହିଁ, କିନ୍ତୁ ଜିଦ୍ ସେମାନଙ୍କର ଗୋଟିଏ ଯେ ତାଙ୍କୁ ଥଇଥାନ କରାଯାଉ। ଧନ୍ୟବାଦ ଆପଣଙ୍କୁ। ସୌମ୍ୟରଞ୍ଜନ ନାୟକ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।